ପ୍ରଦେଶର ଦୃଶ୍ୟ ଯାହା ଗତକାଲି କାଳବୈଶାଖୀର ସେ ପ୍ରଚଣ୍ଡ ଦୃଶ୍ୟ ଯାହା ସମସ୍ତଙ୍କୁ ଚକିତ କରିଛି। ବିଶେଷ ଭାବରେ ଉତ୍ତରପ୍ରଦେଶର ବରେଲିରେ ପ୍ରକୃତିର ତାଣ୍ଡବର ଗୋଟେ ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। କାଳବୈଶାଖୀ ଆସିବାରୁ ଜଣେ ବ୍ୟକ୍ତି ଗୋଟିଏ ଟିଣ ଛାତ ସହ ପ୍ରାୟ 50 ଫୁଟ ଉପରକୁ ଉଡ଼ି ଯାଇଥିଲେ, ପାଖରେ ଥିବା ଗୋଟେ କ୍ଷେତରେ ପଡ଼ିଲେ। ତାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ଲୋକେ ପ୍ରଥମେ ଅନେକ ଏହାକୁ ଏଆଇ ଜେନେରେଟେଡ୍ ଭିଡ଼ିଓ ବୋଲି ଭାବୁଥିଲେ, କିନ୍ତୁ ପରେ ଜଣାପଡ଼ିଲା ଯେ ଏହା ଥିଲା ସମ୍ପୂର୍ଣ୍ଣ ସତ ଘଟଣା। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ବରେଲି ଜିଲ୍ଲାର ବମିଆନା ଗାଁରେ। ଯେଉଁ ଲୋକ ଜଣକ ପବନରେ ଉଡ଼ିଯାଉଥିବା ଦେଖିବାକୁ ମିଳୁଛି, ସେ ହେଉଛି 50 ବର୍ଷୀୟ ନନ୍ହେ ମିଆଁ। ସେ ଜଣେ ଇ ରିକ୍ସା ଚାଳକ। ବୁଧବାର ଦିନ ସେ ଏକ ବିବାହ ମଣ୍ଡପକୁ କିଛି ସାମଗ୍ରୀ ନେବାକୁ ଯାଇଥିବା ବେଳେ ହଠାତ୍ ଭୟଙ୍କର ଝଡ଼ ତୋଫାନ ଆରମ୍ଭ ହୋଇଯାଇଥିଲା। ପବନର ବେଗ ଏତେ ଅଧିକ ଥିଲା ଯେ ନନ୍ହେ ମିଆଁ ଯେଉଁ ଟିଣ ଛାତ ତଳେ ଥିଲେ, ତାହା ହଠାତ୍ ଉଡ଼ିଗଲା, ଉପୁଡ଼ିଗଲା ଏବଂ ଉଡ଼ିଯିବା ପୂର୍ବରୁ ନନ୍ହେ ମିଆଁ ସେଇ ଛାତକୁ ଧରି ଅଟକାଇବାକୁ ଉଦ୍ୟମ କଲେ। ହେଲେ ପବନର ଶକ୍ତ ଝଟକା ଟିଣ ଛାତ ସହ ନନ୍ହେ ମିଆଁକୁ ବି ଆକାଶକୁ ଉଡ଼ାଇ ନେଲା। ଭିଡ଼ିଓରେ ଆପଣମାନେ ସେ ଦୃଶ୍ୟ ଦେଖିପାରୁଛନ୍ତି। ନନ୍ହେ ମିଆଁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଆକାଶରେ ଘୁରିବା ପରେ ପାଖରେ ଥିବା ଗୋଟେ ଚାଷ ଜମିରେ ପଡ଼ିଯାଉଛନ୍ତି। ଏହି ଦୁର୍ଘଟଣାରେ ତାଙ୍କ ମୁଣ୍ଡ, ପିଠି, ହାତ ଏବଂ ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ହାତ ଗୋଡ଼ ଭାଙ୍ଗି ଯାଇଥିବା ମଧ୍ୟ ସୂଚନା ମିଳିଛି। ବୁଧବାର ଦିନ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଜନିତ ଘଟଣାରେ ଅତି କମ୍ରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 50 ଆହତ ହୋଇଛନ୍ତି। ଏତେ ଭୟଙ୍କର ପବନ ଏବଂ କାଳବୈଶାଖୀ ବର୍ଷା ଯାହାକି 100ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଉତ୍ତରପ୍ରଦେଶ ବରେଲିରେ ପ୍ରକୃତିର ତାଣ୍ଡବରେ ଯେଉଁ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି, ତାହା ଛାତି ଥରାଇ ଦେଉଛି। ଏବଂ ଯେଉଁପରି ଭାବରେ ଜଣେ ଲୋକ ଟିଣ ଛାତ ସହ 50 ଫୁଟ ଉପରକୁ ଉଡ଼ିଗଲେ, ପବନର ସେ ଭୟଙ୍କର ରୂପ ନଜରକୁ ଆସିଛି। ଏଠି ଝଡ଼।